ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମବାଳಂ ଧବଳତ୍ୱରତନୁ ଲାଙ୍ଗଳಂ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ବେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମଂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ, ଶ୍ରବଣ କରୁଥିଲେ ଆପଣ ଭକ୍ତବୃନ୍ଦମାନଙ୍କର ଅନୁଭୂତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଆଉ ଆପଣଙ୍କୁ ମଧ୍ୟ ମହାପ୍ରଭୁଙ୍କର ସେଇ ଅପୂର୍ବ କଥା ଆପଣମାନେ ମଧ୍ୟ ଶ୍ରବଣ କରନ୍ତି। ଏଠାରେ ମହାପ୍ରଭୁ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ଦାରବିତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର, ଯାହା ଦେବତା ମାନଙ୍କୁ ମାନବ ମାନଙ୍କୁ ମଧ୍ୟ ଅଗୋଚର, ସେ ମହାପ୍ରଭୁ ଏଠାରେ ସେଇ ଲୀଳା କରୁଛନ୍ତି। ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭିଡ଼ ଟିକେ ରହିଛି, କାହିଁକି ନା ଛୁଟି ସମୟ, ଭିଡ଼ ଟିକେ ରହିବ ଆଜ୍ଞା। ଆସୁଥିବା ଆଗନ୍ତୁକ ଭକ୍ତବୃନ୍ଦମାନେ ନିଶ୍ଚିତ ଭାବରେ ଆଜି ଯେହେତୁ ମଙ୍ଗଳବାର, ସେ ହନୁମାନଙ୍କର କଥା କୁ ଜାଣିବା ନିଶ୍ଚିତ ଭାବରେ। ହନୁମାନ ହେଉଛନ୍ତି ଯେ କି କୁମୁଦ ହନୁମାନ ବା ମଶାଣି ମହାବୀର। ଶ୍ରୀକ୍ଷେତ୍ରରେ ମଶାଣି ମହାବୀରଙ୍କର କଥାକୁ ନିଶ୍ଚିତ ଭାବରେ ସମସ୍ତେ ଜାଣିଥାନ୍ତି। ଶ୍ରୀକ୍ଷେତ୍ରରେ ଅନେକ ଉପାସନାର କଥା ରହିଛି ଆଜ୍ଞା। ଉପାସନାର କ୍ଷେତ୍ର ଇଏ, ଏଠାରେ ଉପାସନା ହିଁ କରାଯାଏ। ଶୈବ ଉପାସନା, ଶାକ୍ତ ଉପାସନା, ତା ଭିତରେ ଦେଖିବେ ମହାପ୍ରଭୁଙ୍କର ସେଭଳି ଭାବରେ ହନୁମାନଙ୍କର ମଧ୍ୟ ଉପାସନା କରାଯାଇଥାଏ। ହନୁମାନଙ୍କର ଉପାସନା ମଧ୍ୟ ଏଠାରେ ସେଇଭଳି ଭାବର ସହିତ ମଧ୍ୟ କରାହୋଇଥାଏ। ଦିବ୍ୟ ଭାରତ ବର୍ଷର ସୁପ୍ରତିଷ୍ଠିତ ତୀର୍ଥ ଭାବରେ ଏ ଶ୍ରୀକ୍ଷେତ୍ର ଆଜ୍ଞା ସମସ୍ତେ ଜାଣନ୍ତି। ସୁପ୍ରତିଷ୍ଠିତ ଲାଭ କରିଥିବା ବିଭିନ୍ନ ପୁରାଣ ମାନଙ୍କରେ ଉଲ୍ଲେଖ ପ୍ରକାଶରେ କୁହାଯାଇଛି, ଅଶ୍ୱତ୍ଥାମା ବଳିର୍ବ୍ୟାସ, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ଚ ବିଭୀଷଣ, ହନୁମାନ ବିଭୀଷଣ କୃପା ପରଶୁରାମଶ୍ଚ ସପ୍ତେତି ଚିରଞ୍ଜୀବିନଃ। ଏ 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ତା ଭିତରେ ହନୁମାନ ମଧ୍ୟ ଅଛନ୍ତି ସପ୍ତ ଚିରଞ୍ଜୀବୀ ଭିତରେ। ସେ ହନୁମାନଙ୍କର କଥା ଲୋକପ୍ରିୟା ବ୍ୟାପକ ଭାବରେ ଆରାଧିତା ଦେବତା ହେଉଛନ୍ତି ହନୁମାନ। ତାଙ୍କର ବିଭିନ୍ନ ନାମ ମଧ୍ୟରେ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ, ଅନ୍ୟାନ୍ୟ ନାମ ମଧ୍ୟ ତା ଭିତରେ ରହିଛି ଆଜ୍ଞା। ସମସ୍ତେ ମଧ୍ୟ ସେଇଭଳି ଭାବରେ ନାମକୁ, ସେ ନାମକୁ ମଧ୍ୟ ଜପ କରିଥାନ୍ତି। ସେ ନାମକୁ ଜପ କରି ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ହନୁମାନଙ୍କର ପ୍ରିୟ ଭାଜନ ହୋଇଥାନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରରେ ଅନେକ କଥା ରହିଛି, ଅନେକ ତତ୍ତ୍ୱ ରହିଛି। ଯାହା ଅଛି ଶ୍ରୀକ୍ଷେତ୍ରେ ତାହା ନାହିଁ ଅନ୍ୟତ୍ରେ। ସେଭଳି ଭାବର ସହିତ କୁହାଯାଇଛି, ବ୍ୟାପକ କଥା ରହିଛି ହନୁମାନଙ୍କର ବିଷୟରେ। ସେଥିପାଇଁ କୁହାଯାଇଛି ଭାବ ପୁଣ୍ୟର କଥା। ହନୁମାନ ସର୍ବଦେବତାଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ଠାରୁ ଆଶୀର୍ବାଦ ଶକ୍ତି ପ୍ରାପ୍ତି ହୋଇ ସେ ମହାବୀର, ବୀରତ ବୀର ମହାବୀର ସେ ହେଉଛନ୍ତି ହନୁମାନ। ମହାବୀର ହୋଇପାରିଥିଲେ। ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମ ତତ୍ପରତା, ଆକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା ଜନିତ ମଲବିଦ୍ୟା, କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ, ତା ସହିତ ପଦ୍ମିନୀମତା ଆଦି ପ୍ରତୀକ ହିଁ ହେଉଛନ୍ତି ମହାବୀର। ତ୍ରେତୟା ଯୁଗରେ ସେ ଭଗବାନ ଶ୍ରୀରାମଙ୍କର ଅତି ପ୍ରିୟ ଭକ୍ତ ହୋଇପାରିଥିଲେ। ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇଥାନ୍ତି। ସେଥିପାଇଁ କୁହାଯାଇଛି ଅତୁଳିତ ବଲ ଧାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ରଘୁପତିଙ୍କର ଇଏ ହେଉଛନ୍ତି କଣ? ପ୍ରିୟ ପାତ୍ର। ସେଥିପାଇଁ ଶ୍ରୀକ୍ଷେତ୍ରର ସମଗ୍ର ଶ୍ରୀକ୍ଷେତ୍ର ତଥା ସମଗ୍ର ଉତ୍କଳରେ ସୌର ବର୍ଷର ପ୍ରଥମ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତିରେ ହନୁମାନଙ୍କର ଜନ୍ମ ଉତ୍ସବ ବହୁ ଆରମ୍ଭ ସହକାରେ ପାଳିତ ହୋଇଥାଏ। ସାତସାହି ମଧ୍ୟ ସ୍ଥିତ ଥିବା ଜାଗା ଆଖଡ଼ା ମାନଙ୍କରେ ବୀର ମହାବୀର ଜୟନ୍ତୀ ଉପଲକ୍ଷେ ବିଶେଷ ପୂଜା ଅର୍ଚ୍ଚନା ସହ ଘଣ୍ଟା ମର୍ଦଳ ବାଦ୍ୟ ବାଜିଥାଏ। ସେଠାରେ ମଧ୍ୟ ତା ସହିତ ବୀରବାଦ୍ୟର ସହିତ କ'ଣ କରାଯାଇଥାଏ? ମହାପ୍ରଭୁଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ପଣା, ଛତୁଆ ଇତ୍ୟାଦି ମହାଦେବଙ୍କୁ ମଧ୍ୟ ମନୋହି କରାଯାଇଥାଏ। ହନୁମାନଙ୍କର କଥା ଯେତେବେଳେ ଆସିଛି, ଆମର ଇଚ୍ଛା ହୋଇଛି ସେ ହନୁମାନ ହେଉଛନ୍ତି ମଶାଣି ମହାବୀର। କିପରି ଭାବରେ ମଶାଣି ମହାବୀର ନାମ ହୋଇଛି, କ'ଣ ରହିଛି ରହସ୍ୟ, ତାକୁ ସମ୍ପୂର୍ଣ୍ଣତା ଜାଣିବା ଦରକାର। ବାମଦେବ ସଂହିତାରେ ବର୍ଣ୍ଣନା ଅନୁଯାୟୀ ତ୍ରେତୟା ଯୁଗରେ ରାବଣ ବଦ୍ଧ ପରେ ପରେ ସମସ୍ତ ଲୀଳା ଶେଷ କରି ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ବୈକୁଣ୍ଠକୁ ଯିବା ପାଇଁ ବାହାରିଲେ, ସେତେବେଳେ ଭକ୍ତ ହନୁମାନଙ୍କର ପ୍ରାର୍ଥନା ଅନୁସାରେ ଭଗବାନ ତାଙ୍କୁ କହିଥିଲେ, ଉତ୍କଳର ସମୁଦ୍ର ତଟରେ ତୁମେ ଅବସ୍ଥାନ କର, ମୁଁ ପ୍ରତ୍ୟେକ ଅମାବାସ୍ୟାରେ ମୁଁ ତୁମକୁ ଦର୍ଶନ ଦେବା ପାଇଁ ପ୍ରତ୍ୟେକ ଅମାବାସ୍ୟାରେ ତୁମ ନିକଟକୁ ଯାଇ ଦର୍ଶନ ଦେବି। ସେଥିପାଇଁ ସ୍ୱର୍ଗଦ୍ୱାର ନିକଟରେ ହନୁମାନ ଅବସ୍ଥାନ କଲେ। କୁହାଯାଇଛି ପ୍ରମାଣ ହେଉଛି କୁମୁଦ, କୁମୁଦ ନାମକୁ ବହନ କରିଛନ୍ତି ଶବ୍ଦରୁ। କୁହାଯାଇଛି ହନୁମାନ ଓ ମହାବୀର ଶବ୍ଦର ଅର୍ଥ ଅଲଗା ହୋଇଥିଲା ମଧ୍ୟ ସାଧାରଣତଃ ବ୍ୟକ୍ତି ଏହି ଅର୍ଥବୋଧକ ବୋଲି ଭାବିଥାଏ, କିନ୍ତୁ କୁମୁଦ ଶବ୍ଦର ଅର୍ଥ ହେଉଛି ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ଅନୁସାରେ ରାମାୟଣ ବର୍ଣ୍ଣିତ ବାନର ଯୂଥ ଯୂଥି, ତେଣୁ କୁମୁଦ ଶବ୍ଦଟି ରାମାୟଣ ଯୁଗରେ ବୋଲି କ'ଣ କୁହାଯାଏ, ସାବସ୍ତ୍ୟ କରାଯାଇଛି। ସେଥିପାଇଁ ଏଠାରେ ବିଚାର ଯୋଗ୍ୟ ଯେ ବର୍ତ୍ତମାନ ସ୍ୱର୍ଗଦ୍ୱାର ବହୁ ଦୂରରେ ରହିଛନ୍ତି। ଏହି ମଶାଣି ମହାବୀରଙ୍କୁ ଦୂରରେ ଥିଲେ ମଧ୍ୟ ତାଙ୍କର ମଶାଣି ମହାବୀର ବୋଲି କୁହାଯାଇଥାଏ। ମଶାଣି ତ ଅନେକ ଦୂରରେ, କିନ୍ତୁ ମଶାଣି ସ୍ଥାନରେ ରହିଥିବା ଦ୍ୱାରା ସେ ହନୁମାନଙ୍କର ନାମ ହେଉଛି ମଶାଣି ମହାବୀର। ମହୋଦଧି ଓ ସ୍ୱର୍ଗଦ୍ୱାର ବର୍ତ୍ତମାନ ବହୁ ପଛକୁ ଚାଲି ଯାଇଛନ୍ତି। ସେଥିପାଇଁ ମାତ୍ର ମହୋଦଧି ମଧ୍ୟସ୍ଥ ଦ୍ୱିକୋଷ ସ୍ଥଳଭାଗସ୍ଥ ତ୍ରିକୋଷ ଏବ ହି ଜ୍ଞାନ ଅନୁସାରେ କୁହାଯାଇଛି ଯେ ଏହି ସ୍ୱର୍ଗଦ୍ୱାରରେ ଯେତେବେଳେ ପହଞ୍ଚି ଯାଆନ୍ତି, ଏବେ ସ୍ୱର୍ଗଦ୍ୱାର କହିଲେ ଏକ ସ୍ୱଳ୍ପ ପରିମାଣର ସ୍ଥାନକୁ ବୁଝାଏ, ମାତ୍ର ମହୋଦଧି ମଧ୍ୟସ୍ଥ ତ୍ରିକୋଣ ଓ ସ୍ଥଳଭାଗସ୍ଥ ତ୍ରିକୋଣ ଏହି କ୍ଷେତ୍ର ହିଁ ସ୍ୱର୍ଗଦ୍ୱାର। ସେହି ସ୍ୱର୍ଗଦ୍ୱାର ବୋଲି ମଧ୍ୟ ସ୍କନ୍ଦ ପୁରାଣରେ ତୃତୀୟ ଅଧ୍ୟାୟ 52 ନମ୍ବର ମନ୍ତ୍ରରେ ଉଲ୍ଲେଖ କରାଯାଇଛି। ନୀଳାଦ୍ରି ମହୋଦୟ ବର୍ଣ୍ଣନା ଅନୁସାରେ ମହୋଦଧି, ମହୋଦୟ ଗଙ୍ଗା ମାତା ମଠ, ଜମ୍ବେଶ୍ୱର, ଏ ସମସ୍ତ ପ୍ରକାର ଦେଖିବାକୁ ପ୍ରାପ୍ତି ହୋଇଥାନ୍ତି। ଜମ୍ବେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ତଥା ସ୍ୱର୍ଗଦ୍ୱାର ମଶାଣି ନିକଟରେ ରହିଥିବା କୁମୁଦ ମହାବୀରଙ୍କର ମଶାଣି ମହାବୀର ଭାବରେ ଲୋକପ୍ରିୟତା ରହିଛି। ଆପଣ ଆସିକି ନିଶ୍ଚିତ ଭାବରେ ସେଇ ରଙ୍ଗର ସେଇଭଳି ଭାବର ସହିତ ଅନେକ ମଧ୍ୟ ଖୋଜିଥାନ୍ତି। ସେଭଳି ଭାବର ସହିତ ମହା ଦେବୀଙ୍କର ଅପୂର୍ବ ଭାବର କଥା ଯେପରି ଭାବରେ ରହିଛି। ମହାପ୍ରଭୁ ହନୁମାନ ଜନ ପ୍ରବାଦ ଅନୁସାରେ ଶ୍ରୀମନ୍ଦିର, ଏହି ମନ୍ଦିରର ପରିଚାଳନା ଦାୟିତ୍ୱରେ ସାଇ କମିଟି ଉପରେ ନ୍ୟସ୍ତ ଅଛି। ଠାକୁରଙ୍କୁ ପ୍ରତିଦିନ ସକାଳେ ବାଳଭୋଗ ବ୍ୟବସ୍ଥା ରହିଛି। ସେଥିପାଇଁ ଏହି ମନ୍ଦିରର ପରିଚାଳନା ଦାୟିତ୍ୱ ଯେତେବେଳେ ସାହିର ସମସ୍ତ ପ୍ରକାର ନେଇଛନ୍ତି, ସେଥିପାଇଁ ଧୂପର ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ତ ସକାଳ ଧୂପ ସରିଲାଣି, ବାଳଭୋଗ ମଧ୍ୟ ମହାପ୍ରଭୁଙ୍କର ସରିଯାଇଥିବ। କାହିଁକିନା ମହାପ୍ରଭୁଙ୍କର ଗୋଟିଏ ଭୋଗର ନାମ ହେଉଛି ବାଳଭୋଗ। କୁମୁଦ ହନୁମାନଙ୍କର କଥା ନିଶ୍ଚିତ ଭାବରେ ଆଉ ଯାହା ଅଛି ଶୁଣିବା।
ଏ ଭୋଗର ନାମ ବାଳ ଭୋଗ କାହିଁକି ହେଲା କହିଲେ ଦେଖିବା। ବାଳ ଅର୍ଥ କ'ଣ ନା ବାଳକ। ଏ ବାଳକ ଶବ୍ଦରୁ ମଧ୍ୟ ମହାପ୍ରଭୁଙ୍କର ସେ କଥା ମଧ୍ୟ ସମ୍ପୂର୍ଣ୍ଣତା ରହିଛି। ମୋ କହିବାର ତାତ୍ପର୍ଯ୍ୟ ଭଲ ଭାବର ସହିତ ଚାଲିଥାଏ ମହାପ୍ରଭୁଙ୍କର ପାଖରେ ବାଳଭୋଗ। ଆପଣ ଭାବୁଥିବେ ବାଳ ଅର୍ଥାତ୍ ଛୋଟ, ଭୋଗ ଅର୍ଥାତ୍ ଛୋଟ ବୟସ ଅନୁସାରେ ମହାପ୍ରଭୁଙ୍କୁ ଏବେ ପୂଜା କରାଯାଉଛି, ସେଥିପାଇଁ ବାଳଭୋଗ। ଇଏ ମଧ୍ୟ ଗୋଟିଏ କାରଣ। ଆଉ ଗୋଟିଏ ଯେଉଁ କାରଣ ଅଛି ତା ଭିତରେ, ଆହା, ସିଏ ହେଉଛି ମହାନ କାରଣ ଆଜ୍ଞା। ଦିନକର ଘଟଣା ଆଜ୍ଞା, ମହାପ୍ରଭୁଙ୍କର ପାଖରେ ଅନେକ ଘଟଣା ଘଟିଥାଏ ସେବକଙ୍କର ସହିତ। ଗୋଟିଏ ଦିନ ଘଟିଥିବା ଘଟଣା ଆଜ୍ଞା, ତଳୁଛ ମହାପାତ୍ର ସେବକ ସେବା କରନ୍ତି, ଯାହା ଯାହା ଫୁଲ ବାହାରିବା କଥା ବାହାର କରିଦେଇ ରଖିଦିଅନ୍ତି। ଏଭଳି ଭାବର ସହିତ ଗୋଟିଏ ଫୁଲକୁ ଯେତେବେଳେ ବାହାର କରି ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଫୁଲକୁ ମହାପ୍ରଭୁଙ୍କର ମଇଲମ କରି ରଖାଯାଇଥିଲା, ରଖାହେଇଛି, ତାକୁ କିଏ କ'ଣ ନେବା କଥା ନେଇଯାଇଛି, କିନ୍ତୁ କିଛି ଫୁଲ ରହିଯାଇଥିଲା। ରାଜା ଆସିଲେ ତାଙ୍କୁ ପ୍ରସାଦୀ ରୂପରେ କିଛି ଦିଆଯିବ। ରାଜା ସେପଟୁ ଆଜ୍ଞା ଆସିଲେ ଦର୍ଶନର ଅଭିଳାଷ ନେଇ, ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ନେଇ ଯେତେବେଳେ ଗଜପତି ଆସିଛନ୍ତି, ତଳୁଛ ସେବକ ଆଜ୍ଞା କହୁଛନ୍ତି କ'ଣ କରିବି, କିଛି ତ ନାହିଁ, ଇଏ ଯେଉଁ ବାହାରିଛି ଆଗରୁ କେତେ ସମୟ ହେଇଗଲାଣି, କାହାକୁ ଦେଇଥିଲେ ବୋଧେ, ପୁନର୍ବାର ଆଣିକି ରଖିଦେଇଛନ୍ତି, ଆଜି ଏଇଆକୁ ହିଁ ଦେଇଦେବି, ଛୋଟ ଛୋଟ ଏକୁ ହିଁ ପ୍ରଦାନ କରିଦେବି। ସେତେବେଳେ ଗଜପତି ମହାରାଜ ମୁଣ୍ଡିଆ ମାରି ସାରିଲା ପରେ ପରେ ତଳୁଛ ସେବକ ବଢ଼େଇ ଦେଲେ ମହାପ୍ରଭୁଙ୍କର ମହାର୍ଦ୍ଦ ମାଳ, ମହାର୍ଦ୍ଦ ଫୁଲ, ଏଭଳି ଭାବର ସହିତ ଯେତେବେଳେ ପଠେଇ ଦେଇଛନ୍ତି, ସେତେବେଳେ ଏ ସମସ୍ତ ପ୍ରକାରର କଥାର ଆଜ୍ଞା ତାତ୍ତ୍ୱିକତା ଅଛି। ଚାଲିଗଲେ ଗଜପତି ମହାରାଜ, ଚାଲିଗଲେ। ସେଠାରେ ନଅରକୁ ଗଲା ପରେ ଦେଖିଲେ ଯେ ଗୋଟିଏ ଯେଉଁ ପୁଷ୍ପ ଲାଗିଛି, ପୁଷ୍ପରେ ଚୁଟି ଲାଗିଛି, ଅର୍ଥାତ୍ ବାଳ ଲାଗିଛି। ସେ କହିଲେ ଯାଆନ୍ତୁ ତଳୁଛ ମହାପାତ୍ରଙ୍କୁ ଡାକନ୍ତୁ। ଏପଟେ ରାଜାଙ୍କ ଘରୁ ଡାକରା ଆସିଲାଣି ମାନେ କିଛି ବୋଧେ ଅଛି ଦଣ୍ଡ। ତଥାପି ମଧ୍ୟ ଗଜପତି ମହାରାଜ ମଧ୍ୟ କହିଦେଉଛନ୍ତି ଏଠି ଏଇଭଳି ଭାବର ସହିତ ପୂଜା ବିଧି ସମସ୍ତ ପ୍ରକାରର କରାଯାଉଛି ତ ଠିକ ଭାବରେ, ସବୁ ବସ୍ତ୍ର ସମସ୍ତ ପ୍ରକାରର ଶୁଦ୍ଧତା ଦେଖାଯାଉଛି ତ। ଏପଟେ ସମସ୍ତଙ୍କୁ ପଚାରୁଛନ୍ତି, ସେପଟେ ତଳୁଛ ମହାପାତ୍ର ଭାବରେ ଚିନ୍ତା କରୁଛନ୍ତି ରାଜାଙ୍କ ପାଖକୁ ଗଲେ କ'ଣ ହବ, ରାଜା କ'ଣ କରିବେ କହିବେ, କିପରି ଭାବରେ ମୁହଁ ଦେଖେଇବା, ଏଇଭଳି ଭାବରେ ଅନେକ ପ୍ରକାରର ମନକୁ ଆସିଥାଏ। ସେ ଏଭଳି ଭାବର ସହିତ ଯେତେବେଳେ ଦେଖିଲେ ଯେ ଗୋଟିଏ ଚୁଟିଟିଏ, ସେତେବେଳେ ତଳୁଛ ମହାପାତ୍ର କ'ଣ କହୁଛନ୍ତି ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖ। ସେଥିପାଇଁ ଯାହା ରଖିବା କଥା ତାହା ଏବେଠାରୁ ନେଇଯାଆନ୍ତୁ। ତଳୁଛ ମହାପାତ୍ର କହୁଛନ୍ତି ମହାପ୍ରଭୁ ମତେ ରକ୍ଷା କର, ମୋ ଦ୍ୱାରା ଭୁଲ ହୋଇଯାଇଛି। ରାଜା କ'ଣ ପାଇଁ ଡାକିଛନ୍ତି ମୁଁ ଜାଣିନି, ଭୁଲ ଜଣା ପଡ଼ିଗଲା କି? ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ତଳୁଛ ମହାପାତ୍ର ଯାଇ ଗଜପତିଙ୍କର ପାଖରେ ପହଞ୍ଚିଗଲେ। ତଳୁଛ ମହାପାତ୍ରଙ୍କୁ ଦେଖି ଗଜପତି ପଚାରୁଛନ୍ତି ସେବା ପୂଜା ଠିକ ଠାକ ଚାଲୁନି ଯାହା ଜଣା ପଡୁଛି। ନା ମଣିମା କ'ଣ ହେଇଛି? ନା କ'ଣ ହେଇଛି?
ହଜୁର, କ'ଣ ହେଇଛି? ମଣିମା, କ'ଣ ହେଇଛି? ନା, କ'ଣ ହେଇଛି କ'ଣ ପଚାରୁଛନ୍ତି? ଆପଣ କିଛି ଜାଣିନାହାନ୍ତି? ଏ ଯୋଉ ପୁଷ୍ପ ଅଳଙ୍କାରଟି ଆପଣ ଦେଇଥିଲେ, ପୁଷ୍ପ ଅଳଙ୍କାରଟି ଯୋଉ ଦେଇଥିଲେ, ତା ଭିତରୁ ଚୁଟିଟିଏ କୋଉଠୁ ବାହାରିଲା? ନା ଆଜ୍ଞା, ମୁଁ ତ ଜାଣିନି, ଇଏ ମହାପ୍ରଭୁଙ୍କର ଚୁଟି ହେଇଥିବ, ଇଏ ଆଉ କାହାର ନୁହଁ। ଏ କେବଳ ଯଦି ହେଇଥିବ ଚୁଟି, ସେ ହେଉଛି ମହାପ୍ରଭୁଙ୍କର। ଏକଥା ରାଜା ଶୁଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁଭଳି ଭାବରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ପୁନର୍ବାର ମହାପ୍ରଭୁଙ୍କର ଯେତେ ପ୍ରକାରର ସେବା କରିବାକୁ ଯାଉଛନ୍ତି, ସମସ୍ତେ ସେବା କରୁନାହାନ୍ତି ଠିକ ସେ। ନା ଠିକ ସେ ସେବା ହଉଛି? ମହାପ୍ରଭୁଙ୍କର କ'ଣ ଚୁଟି ନାହିଁ? ମହାପ୍ରଭୁ ଏଠାରେ ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ପରା ମନୁଷ୍ୟର ଲୀଳା କରୁଛନ୍ତି। ମହାପ୍ରଭୁ ମନୁଷ୍ୟର ଲୀଳା କଲେ, ଏ ସ୍ୱତନ୍ତ୍ରତା ଅଛି ମହାପ୍ରଭୁଙ୍କର, ମଣିଷର ଲୀଳା, ମନୁଷ୍ୟର ଲୀଳା। ସେଥିପାଇଁ ମନୁଷ୍ୟ ଲୀଳାରେ ତ ଏସବୁ ନିଶ୍ଚିତ ଭାବରେ ଘଟଣା ଘଟିବ, ଏ ସମସ୍ତ ପ୍ରକାରର କଥା ତ ନିଶ୍ଚିତ ଭାବରେ ରହିବ। ଫେରି ଆସିଲେ, କହିଲେ ତଳୁଛ ସେଠି କହିଦେଲେ ମହାପ୍ରଭୁଙ୍କର ଅଛି, ଆପଣ ଆସନ୍ତୁ କେତେବେଳେ ଦେଖିବେ। ଏକଥା କହି ଚାଲିଗଲା ପରେ ପରେ ମନ୍ତ୍ରୀଙ୍କ ହାତରେ କଥା ପଠେଇଲେ ରାଜାଙ୍କର ପାଖକୁ, ନା ଏ ସମସ୍ତ ପ୍ରକାରର ଯେଉଁ ତତ୍ତ୍ୱ, ଯେଉଁ କଥା, ସେଭଳି ଭାବର ସହିତ ଆଜ୍ଞା, ଭାବର ସହିତ ଆସି ମହାପ୍ରଭୁଙ୍କର ପାଖରେ ନିରୋଛାଇ ହେଲେ, ଆଜ୍ଞା ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ମାରିଦେଲେ ଆପଣଙ୍କର ବାନା ଉଡ଼ିବ ନାହିଁ। ଏ ଅଧମ ଉପରେ ଦୟାକରି ବଞ୍ଚେଇଥିଲେ ବାନା ଉଡ଼ିବ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଯେତେବେଳେ କହିଲେ କାଲି ସକାଳୁକୁ ଆପଣ ଆସନ୍ତୁ, ଦିନ ସାରା ଆଉ ତଳୁଛ ମହାପାତ୍ର ଖାଇନାହାନ୍ତି, ପିଇ ନାହାନ୍ତି, କେବଳ ମହାପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ଡାକୁଛନ୍ତି, ମହାପ୍ରଭୁ ମୋତେ ରକ୍ଷା କର। ପ୍ରହ୍ଲାଦଙ୍କର ସହିତ ରକ୍ଷା କର, ରକ୍ଷା କର କହିସାରିଲା ପରେ ପରେ ସେଇ ଭାବକୁ ଥରେ ବୁଝନ୍ତୁ ନା, ମହାପ୍ରଭୁ ରକ୍ଷା କଲେ, କହିଲେ କିଛି ହବନି, ଯା ଶୋଇପଡ଼ିବୁ ଯା। ତାପର ଦିନ ଯେତେବେଳେ ପଟ କବାଟ ଖୋଲାଗଲା, ସେତେବେଳେ ଭିତରଛ ମହାପାତ୍ର ଗଲେ ଆଳତି କରିବା ପାଇଁ। ତାପରେ ପରେ ମଇଲମ ପୂର୍ବରୁ ପ୍ରଥମେ ସ୍ୱତନ୍ତ୍ର ଭାବର ସହିତ ଗମନ କରିବେ, ରାଜା ମଧ୍ୟ ଆସି ଗମନ କରିବେ। ମଙ୍ଗଳ ଆଳତି ସରିଗଲା, ଯେତେବେଳେ ସ୍ୱତନ୍ତ୍ରତା ରହିଛି ସେଇଭଳି ଭାବର ସହିତ ରାଜା ଆସି ପହଞ୍ଚି ଯାଇ ପଚାରିଲେ, କାହିଁ? ନା ମହାପ୍ରଭୁଙ୍କର ଏ ରାଧା ଦାମୋଦର ବେଶ ଦେଖନ୍ତୁ। ନା ରାଧା ଦାମୋଦର ବେଶ ତ ମୁଁ କାଲି ଦେଖିବି, କିନ୍ତୁ ଆଜି ମୁଁ କେବଳ ମହାପ୍ରଭୁଙ୍କର ଦର୍ଶନ କରିବି। ୟା ଭାବନା ସ୍ୱତନ୍ତ୍ର ଭାବର ସହିତ ଦେଖିଲେ ଚୁଟି କ'ଣ ସତରେ ଅଛି ମହାପ୍ରଭୁଙ୍କର? ସେଥିପାଇଁ ଚୁଟିଟିକୁ ଯେତେବେଳେ ଭିଡ଼ିଛନ୍ତି ସେତେବେଳେ ରକ୍ତ ମଧ୍ୟ ବାହାରିଛି। ସେତେବେଳେ ମହାପ୍ରଭୁଙ୍କର ପାଖରେ କ'ଣ କରିଛନ୍ତି ନା ନିଜେ ସମର୍ପିତ ହୋଇଯାଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ତାଙ୍କର ଭାବକୁ ପ୍ରକଟ କରିଛନ୍ତି ଆଉ କହୁଛନ୍ତି, ମହାପ୍ରଭୁ ଆପଣଙ୍କ ଭଳି କିଏ ହେଇପାରିବ ନା କିଏ ହେଲାଣି? ସେଥିପାଇଁ ଆପଣ ହିଁ ସବୁଠାରୁ ମହାନତା, ମୋର ଦୋଷ କ୍ଷମା କରନ୍ତୁ। ଗଜପତି ମହାରାଜ କହୁଛନ୍ତି, ମୋର ଦୋଷ କ୍ଷମା କର, ମୋର ଦୋଷ କ୍ଷମା କର। ସେଇ ବାଳକୁ ମହାପ୍ରଭୁ ଚୁଟି ଦେଖେଇଥିବା ଦ୍ୱାରା ସେ ଭୋଗର ନାମ ହେଉଛି ବାଳ ଭୋଗ।
ମହାପ୍ରଭୁଙ୍କର ଆଦେଶ ଅନୁସାରେ, କାହିଁକିନା କାର୍ତ୍ତିକ ମାସର ଅନେକ ନୀତିକାନ୍ତି ଅଛି, ଅନେକ ବ୍ରତ ରହିଛି, ଅନେକ ନିୟମ ରହିଛି। ସେ ନିୟମ ଅନୁସାରେ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁଙ୍କର କଥା ଅନୁସାରେ ମଧ୍ୟ କିପରି ଭାବରେ ପାଳନ କରାଯିବ, କିପରି ଭାବରେ କ'ଣ କରାଯିବ, ଏ ଚିନ୍ତନ କରି କରି ରାଜା ଯାଇଥିଲେ। ରାଜା ଶୟନ କରିବା ପରେ ମହାପ୍ରଭୁ ନିଜେ ଆସିକି କିପରି ଭାବରେ ଇଏ ସମସ୍ତ ପ୍ରକାରର ପଦ୍ଧତିକୁ କିପରି ଭାବରେ ସମସ୍ତଙ୍କର ପାଖରେ ଇଏ ସମସ୍ତେ ଭାଗ ନିଅନ୍ତୁ, ୟା ଦ୍ୱାରା ସମସ୍ତେ ଭାଗ ନିଅନ୍ତୁ, ଏଇ ଭାବନା କରି କ'ଣ କଲେ ନା ମହାପ୍ରଭୁ କହିଲେ ଇଏ ମଠମାନଙ୍କୁ କୁହନ୍ତୁ ଫଳ, ଦୁଭଜା, ଲିଆ ଇଏ ସମସ୍ତ ପ୍ରକାରର ବ୍ୟବସ୍ଥା କରିବେ। ସେଇଆ ମଧ୍ୟ ହେଲା ଆଜ୍ଞା। ଏବେ ମଧ୍ୟ ମହାପ୍ରଭୁଙ୍କର ବାଳଭୋଗ ଚାଲୁଛି। ଭୋଗ ତ ମହାପ୍ରଭୁଙ୍କର ଲାଗେ ସକାଳ ଧୂପ, ତା ସହିତ ଦୀପର ଧୂପ, ସନ୍ଧ୍ୟା ଧୂପ। କିନ୍ତୁ ଏବେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଲାଗିଥାଏ। ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଆଗେ, ତାପରେ ସକାଳ ଧୂପ, ତାପରେ ପ୍ରଥମ ଭୋଗ ମଣ୍ଡପ, ତାପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗିଥାଏ ଦ୍ୱିତୀୟ ଦୀପର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ତାପରେ ମହାପ୍ରଭୁଙ୍କର ପହୁଡ଼ ସମୟରେ ଭୋଗ ମହାପ୍ରଭୁ ଆସ୍ୱାଦିତ କରି ବା ଗ୍ରହଣ କରି ମହାପ୍ରଭୁ ଶୟନ କରନ୍ତି ଆଜ୍ଞା। ବଡ଼ ସିଙ୍ଗାର ବେଶ ଇଏ ପ୍ରତ୍ୟେକ ଦିନ ନୀତିରେ ଏତିକି ଥର ଭୋଗ ଲାଗିଥାଏ। କିନ୍ତୁ କାର୍ତ୍ତିକ ନିୟମ ଆରମ୍ଭ ହୋଇଗଲେ ଗୋଟିଏ ଭୋଗ ବଢ଼ିଯାଏ, ଯାହାର ନାମ ହେଉଛି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ। ସେଥିପାଇଁ ତାର ନାମ ହେଉଛି ବାଳଭୋଗ। ଏ ବାଳଭୋଗକୁ ମହାପ୍ରଭୁ ଅଧିକ ଏକ ଭୋଗ ମଧ୍ୟ ଗ୍ରହଣ କରିଥାନ୍ତି। ଆଉ ସେ ଗ୍ରହଣର ପରେ ପରେ ଭକ୍ତବୃନ୍ଦମାନେ ଅନେଇଥାନ୍ତି ସେ ବାଳଭୋଗକୁ ଟିକେ ପାଇବା ପାଇଁ। ଲିଆକୁ ଲିଆ ଭଜା ଯାଇଥିବ, ତାକୁ ତା ଦେହରେ ପଡ଼ିନଥିବ ଆଜ୍ଞା ମିଷ୍ଟ, ମିଠା ନଥିବ, ଖାରା। ଏଭଳି ଭାବରେ ଅନେକ ପ୍ରକାର ଦ୍ରବ୍ୟ ମଠ ମନ୍ଦିର ସବୁ ପ୍ରଦାନ କରିଥାନ୍ତି। ମହାଦେବୀଙ୍କର ସ୍ୱତନ୍ତ୍ରତା ଯେଉଁ ରହିଛି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି ହୋଇଥାଏ ଆଜ୍ଞା। ଆଉ ଗୋଟିଏ କଥା, ଏବେ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଚାଲିଛି। ରାଧା ଦାମୋଦର ଦୟା କର ହେ, ରାଧା ଦାମୋଦର ଦୟା କର ହେ, ଯଶୋଦାର ପ୍ରାଣଧନ ଦାମୋଦର ଦୟା କର ହେ, ରାଧା ଦାମୋଦର ଦୟା କର ହେ। ରାଧା ଦାମୋଦର ସମସ୍ତଙ୍କୁ ଦୟା କରନ୍ତି। କୁହାଯାଇଛି ଆଗକୁ ଆସୁଛି ମାସ କାର୍ତ୍ତିକ ମାସ, କିନ୍ତୁ ଆରମ୍ଭ ହୋଇଯାଇଛି ନୀତିକାନ୍ତି ମନ୍ଦିରରେ କାର୍ତ୍ତିକର ସେ ନୀତିକାନ୍ତି। କାର୍ତ୍ତିକରେ କ'ଣ କରିବା ପାଇଁ ମନା କରାଯାଇଛି ତା ସ୍ପଷ୍ଟ ଭାବରେ ଥରେ ଶୁଣନ୍ତୁ ନା। କୁହାଯାଇଛି ନ କାର୍ତ୍ତିକେ ସମମାସ ନ କୃତେନ ସମଯୁଗମ ନ ବେଦ ସଦୃଶ ଶାସ୍ତ୍ରମ ନ ତୀର୍ଥମ ଗଙ୍ଗୟା ସମମ। କାହା ସହିତ କାହାର ସମାନ ନାହିଁ। ନ କୀର୍ତ୍ତମ ନ କାର୍ତ୍ତିକମ ସମୋଯଜ୍ଞ। ମହାପ୍ରଭୁଙ୍କର କାର୍ତ୍ତିକ ଭଳି ମାସ ଆଉ ମାସ ନାହିଁ, ସତ୍ୟ ଭଳି ଯୁଗ ନାହିଁ, ବେଦ ସମାନ ଶାସ୍ତ୍ର ଆଉ ସଂସାରରେ ନାହିଁ, ଗଙ୍ଗା ଜଳ ଭଳି ଆଉ ଜଳ ମଧ୍ୟ ସଂସାରରେ ନାହିଁ। ଏ ସବୁ କିଛି ଦୁର୍ଲଭ। ଏଇ ସମୟରେ ପ୍ରାପ୍ତି କରିବାକୁ ହେଲେ ଆପଣ ଏ ସମସ୍ତ ପ୍ରକାରର କଥାକୁ ମଧ୍ୟ କୁହାଯାଇଛି ଯେ କାର୍ତ୍ତିକ ମାସ ବ୍ରତ କରିବା ଦ୍ୱାରା ଏ ସମସ୍ତ ପ୍ରକାରର କ୍ଲେଶକୁ ମଧ୍ୟ ହରଣ କରିଦିଅନ୍ତି। ସେଥିପାଇଁ କାର୍ତ୍ତିକ ମାହାତ୍ମ୍ୟରେ ଲେଖାଯାଇଛି ଏଭଳି ଭାବରେ ମାସ ଆଉ ନାହିଁ। ସେଥିପାଇଁ ଏଇ ମାସକୁ ଆସିବା ପୂର୍ବରୁ ପ୍ରସ୍ତୁତ ହୋଇଯାଇଥାନ୍ତୁ ଆଜ୍ଞା। ଏ ମାସରେ କ'ଣ କରିବେ, କିପରି ଭାବରେ ସାଧନା କରିବେ, କିପରି ଭାବରେ ପୂଜା କରିବେ। ଠିକ ପୂର୍ଣ୍ଣିମା ହେଉଛି କେଉଁ ଦିନ ମନ୍ଦିରରେ ପାଳନୀୟ? ମନ୍ଦିରରେ ପାଳନୀୟ କେବେ ନା 17 ତାରିଖ। କିନ୍ତୁ ଆଉ ସମସ୍ତେ ଗୃହରେ ପାଳନ କରିବେ ବା ଚାନ୍ଦକୁ ପୂଜା କରିବେ ହେଉଛି କାଲି 16 ତାରିଖ ବୁଧବାର ଦିନ। କାହିଁକି ନା ଚନ୍ଦ୍ର ହେଉଛନ୍ତି ରାତ୍ରର ଆଗମନ କଲେ ରାତ୍ରର ସମସ୍ତ ପ୍ରକାରର କଥା ସେ ଦେଖିଥାନ୍ତି। ସେଥିପାଇଁ ରାତ୍ରର ଅପୂର୍ବତା ସହିତ ରାତ୍ରର କଥା ଯେତେବେଳେ ଆସିଛି ସେଭଳି ଭାବର ସହିତ ମଧ୍ୟ ଆଶ୍ରୟ କରି ଯିଏ ମଧ୍ୟ ଗୋଟିଏ ଦିନ କାର୍ତ୍ତିକ ବ୍ରତରେ ଉଜାଗର ରହି ପାଳନ କରିବେ, ତାହେଲେ ମଧ୍ୟ ତାଙ୍କର କୋଟିଏ ଏକାଦଶୀ ବ୍ରତର ପାଳନ ସହିତ ସମାନ ବୋଲି ମଧ୍ୟ କୁହାଯାଇଛି। କାର୍ତ୍ତିକର ତ ନିୟମ ଅନେକ ରହିଛି। ପ୍ରାତରୁ ଉଠି ସ୍ନାନ କରିବା, ତା ସହିତ ତୀର୍ଥାଟନରେ ତୀର୍ଥରେ ହିଁ ରହିବା, ତା ସହିତ ବିଭିନ୍ନ ପ୍ରକାର ଦାନ କରିବା। ଏ କଥାଟିକୁ ସାଧାରଣ ନୁହଁ ଆଜ୍ଞା, ଯାହା ଦେବଦେବ ଜଗନ୍ନାଥ କହୁଛନ୍ତି ଆଜ୍ଞା ସତ୍ୟଭାମାଙ୍କୁ, ସେ କଥା ଆଜ୍ଞା କାର୍ତ୍ତିକ ବ୍ରତକୁ ନିଶ୍ଚିତ ଭାବରେ ଆଗକୁ ଆସୁଛି, ପାଳନ କରିବା ପାଇଁ ବିଧାନ ରହିଛି। କୁହାଯାଇଛି ଯେ ସବୁକିଛି ଆଜ୍ଞା ସରିଯାଇପାରେ, କିନ୍ତୁ ସେବାର ମନୋବୃତ୍ତି ରଖିଥିବା ଲୋକଟି କଦାପି ମଧ୍ୟ ହାରେ ନାହିଁ, ସଦାବେଳେ ରହିଥାଏ। ସମସ୍ତେ ତାକୁ ମନେ ରଖନ୍ତି ଆଉ ଆନନ୍ଦ ମଧ୍ୟ ପାଇଥାନ୍ତି ତାଙ୍କୁ ଦେଖିଲେ। ସେଭଳି ଭାବର ସହିତ ଗୋଟିଏ କଥା, ତିନୋଟି ବୃକ୍ଷର କଥା। ତିନୋଟି ବୃକ୍ଷ, ଗୋଟିଏ ବୃକ୍ଷ କହୁଛି ନା ତୁ କ'ଣ କରିବୁ? ନା ମୁଁ ବଡ଼ ହେଇଗଲେ, ମୋର ଭଲ କାଠ ହେଇଗଲେ ମୁଁ ଭାବୁଥିଲି କ'ଣ ହେଇଯିବି ନା ଗୋଟିଏ ବଡ଼ ସାହୁକାର ପାଖରେ ମୁଁ ଯାଇ ସିନ୍ଧୁକ ହେଇଯିବି। ସେ ସିନ୍ଧୁରେ ଅନେକ ଧନ ରତ୍ନ ସବୁ କିଛି ରଖିବ, ଆଉ ରାତ୍ର ହେଲା ମାତ୍ରକେ, ସନ୍ଧ୍ୟା ହେଲା ମାତ୍ରକେ ତାର ସାନ୍ତାଣୀ ମୋତେ ଆସିକି ଆଣିକି ସୋରିଷ ତେଲରେ ପୋଛିବ। ଏଭଳି ଭାବରେ ପ୍ରଥମ ବୃକ୍ଷଟିକୁ ତା ଭାବନା କଲା। ଦ୍ୱିତୀୟ ବୃକ୍ଷଟି କହିଲା, ମୁଁ ଟିକେ ଅଲଗା ଭାବିଛି, ମୋ ଭାବନା ଟିକେ ଅଲଗା, ସଉକିଆ ମନ। କହିଲା ନାଇଁ, ମୁଁ ଏ ସିନ୍ଧୁକ ହେଇ ଗୋଟିଏ ଜାଗାରେ ରହିପାରିବି ନାହିଁ। କ'ଣ ତାହେଲେ? ନା ମୁଁ ଗୋଟିଏ ନୌକା ହେଇଯିବି, ମୁଁ ଏଠୁରୁ ସେଠି, ସେଠିରୁ ଏଠି, ସେ ଦେଶରୁ ଏ ଦେଶ, ଏ ଦେଶର ସେ ଦେଶ ମୁଁ ବୁଲୁଥିବି। ଏ ଦୁଇ ଜଣଙ୍କର କଥା ଶୁଣି ସାରିଲା ପରେ ତୃତୀୟ ଜଣକ ଯିଏ ଶୁଣୁଥିଲା ସେ ଭାବୁଥାଏ ଅନେକ କଥା। ସେତେବେଳେ ଟିକେଟ କଟା ହେଲା, ସମସ୍ତେ ମଧ୍ୟ ଗମନ କଲେ ଭିତରକୁ। ସେଭଳି ଭାବରେ ତୃତୀୟ ଜଣକ ମଧ୍ୟ ସେଭଳି ଭାବରେ ତୃତୀୟ ଜଣକୁ ଯେତେବେଳେ ପଚାରିଲେ ଦୁଇ ଜଣ, ସେ କହିଲେ ହଁ, ମୋର ମଧ୍ୟ ଇଚ୍ଛା ଅଛି ଯେ କିଛି ନା କିଛି ହେବା ପାଇଁ, କିନ୍ତୁ ମୋର ବେଶୀ ଇଚ୍ଛା ଏଭଳି ଭାବରେ ବୃକ୍ଷ ହେଇକି ରହିଥାନ୍ତି ଆଉ ସମସ୍ତଙ୍କୁ ଛାୟା ପ୍ରଦାନ କରନ୍ତି। ନା ଆଜି ନହେଲେ ତ କାଲି ଏ ବୃକ୍ଷଟିକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ସେତେବେଳେ କ'ଣ କରିବି? ନା ସେତେବେଳେ ମୁଁ ଆଉ ତୁମ ଭଳି ମୁଁ ସିନ୍ଧୁକ ହେବିନି କି ତା ଭଳି ମୁଁ ନୌକା ହେବିନି, ଏଠି ସେଠି ବୁଲିବିନି। ନା କ'ଣ? ନା ମୁଁ ପଥକୁ ଯୋଡ଼ିବା କାର୍ଯ୍ୟ କରିବି। ନା କ'ଣ ସେ? ନା ମୁଁ ଗୋଟେ କାଠ ପୁଲ ହେବା ପାଇଁ ଚାହୁଁଛି, ଯୋଉ କାଠ ପୁଲରେ ଗୋଟିଏ ଛୋଟ ଛୁଆଟେ ନଦୀ ଭୟରୁ ଯାଇପାରିବ, କୁମ୍ଭୀର ଭୟରୁ ଗୋଟିଏ ଭଲ ଲୋକଟିଏ ଯାଇପାରିବ ଆଉ ଶୀଘ୍ରାତି ଶୀଘ୍ର ପହଞ୍ଚି ପାରିବ। ଏଇ ଭାବନା ମୁଁ କେବଳ ସେବା କରିବା ପାଇଁ, ସେବାରେ ସେବା କରିବା ପାଇଁ ମୁଁ ଚାହେଁ। ଏ ଶରୀର ଆଜ୍ଞା ସେବା ପାଇଁ ସୃଷ୍ଟି ହୋଇଛି ଆଜ୍ଞା। ଆମେ କେତେ କାହାର ସେବା କରୁଛନ୍ତି? କାହିଁକି ନା ଯେତେବେଳେ ଆମେ ଛୋଟ ଥିଲେ ଆମକୁ ସେବା ମିଳିଛି। ଆମେ ଯେତେବେଳେ ବଡ଼ ହେଲେ, ବୟସ ବଢ଼ିଲା, ସେତେବେଳେ ଆମେ କାହାର ସେବା କଲେ କରିବା ପାଇଁ ଯୋଗ୍ୟ ହେବା ଦରକାର। କାହିଁକି ନା ଆମେ ମଧ୍ୟ ଆମ ପ୍ରତି ମଧ୍ୟ ଆଶା ରଖିଥାନ୍ତି ପିତାମାତା, ତାଙ୍କର ସେବା ମଧ୍ୟ ଆମେ ନିଶ୍ଚିତ ଭାବରେ କରିବା ଦରକାର। ସେଥିପାଇଁ ଯେତେବେଳେ ମଧ୍ୟ ପରୋପକାରାୟ ବହନ୍ତି ନଦ୍ୟା, ପରୋପକାର ପାଇଁ ନଦୀଟି ବହି ଯାଉଛି ଆଜ୍ଞା। କାହା ପାଇଁ ନା ପରୋପକାର ପାଇଁ। ପରୋପକାରାୟ ଇଦମ ଶରୀର, ଇଏ ଶରୀର ମଧ୍ୟ ପରୋପକାର ପାଇଁ, ଆଉ କିଛି ପାଇଁ ନୁହଁ। ସେଥିପାଇଁ ସଦାସର୍ବଦା ମନ ଭିତରେ ଧ୍ୟାନ କରନ୍ତୁ, ଯେପରି ଭାବରେ ସମସ୍ତଙ୍କର ମୁଁ ମଙ୍ଗଳ କରିବି, ସମସ୍ତେ ସେଭଳି ଭାବର ସହିତ ମଙ୍ଗଳ ଭବନ ମଙ୍ଗଳ ହାରି ଦ୍ରବସୁ ଦଶରଥ ଅତିର ବିହାରୀ। ମଙ୍ଗଳତାକୁ ସଦାସର୍ବଦା କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ମନେ ରଖିବେ। ଏହେ ପୋଲଟା ଥିଲା, କେତେ ମୋତେ ସାହାରା ହେଉଥିଲା। ସେ ପଥିକ ମଧ୍ୟ କହିବ, ହେ ପୋଲଟା ଥିଲା, ମୋତେ ନଈ ପାର ହେବା ପାଇଁ ମଧ୍ୟ ପଡ଼ୁନଥିଲା, ଏତେ ଭୟ ନଥିଲା। ସେଥିପାଇଁ ଏଭଳି ଭାବରେ ସାଧାରଣ ବସ୍ତୁଟେ ହୁଅନ୍ତୁ, ଜଣେ ନୁହଁ ସମସ୍ତଙ୍କର ଉପକାରରେ ଲାଗିବେ। ସେଥିପାଇଁ ୟାଦ୍ୱାରା ଆମର ଜୀବନ ସାର୍ଥକ ହେଇଯିବ ଆଜ୍ଞା। ମନୁଷ୍ୟ ଜୀବନରେ ଯେବେ ଲାଭ ଯେବେ ଗୋବିନ୍ଦ କରେ ଭାବ। ନରରୂପୀ ଗୋବିନ୍ଦଙ୍କର ସେବା କଲେ ନାରାୟଣତ୍ୱ ପ୍ରାପ୍ତି ହୋଇଥାଏ ବୋଲି କଥାରେ ଅଛି ଆଜ୍ଞା। ସେଥିପାଇଁ ସେ ନାରାୟଣଙ୍କୁ ଚିନ୍ତା କରିବା ଦରକାର। ଆପ ନାରାଇତି ପ୍ରକ୍ତ୍ୱା ଆପେଭ୍ୟୋ ନରସୁ ନବ। ଏଠାରେ ମଧ୍ୟ ହନୁମାନ ଶ୍ରୀକ୍ଷେତ୍ରରେ ଅଛନ୍ତି, କେବଳ କ'ଣ କରିବା ପାଇଁ ନା ସମ୍ପୂର୍ଣ୍ଣ ଭାବରେ ଜଗିବା ପାଇଁ। କୁମୁଦ ହନୁମାନ, ଲଙ୍କାପୁଡ଼ି ହନୁମାନ ମଧ୍ୟ ତାଙ୍କୁ କୁହାଯାଇଥାଏ। ମଶାଣି ମହାବୀର ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି। ସେଇ ମଶାଣି ମହାବୀରଙ୍କର କଥାକୁ ଆଜ୍ଞା ଚିନ୍ତା କରିଦେଲେ, ମଶାଣିରେ ଯେଉଁ ମାନେ ଥାନ୍ତି ମଧ୍ୟ ତାଙ୍କୁ କ'ଣ କରିବା ପାଇଁ, ମଶାଣିରେ ଥିବା ସମସ୍ତ ପ୍ରକାରର ଜନ୍ତୁମାନଙ୍କୁ ମୁଖ୍ୟତା ପ୍ରଦାନ କରିବା ପାଇଁ ହନୁମାନ ଏଠାରେ ମଶାଣି ମହାବୀର ରୂପରେ ସ୍ୱତନ୍ତ୍ର ଭାବର ସହିତ ଧରାବତାରଣ କରିଛନ୍ତି। ଶାନ୍ତମ ଶାଶ୍ୱତ ପ୍ରମେହ ମନଗମ। ଯେହେତୁ ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ହନୁମାନଙ୍କର କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ହନୁମନ୍ତ ବା ହନୁମାନ, ଯିଏକି ରାମଙ୍କର କଥାକୁ ସୀତାଙ୍କର ପାଖରେ, ସୀତାଙ୍କର କଥାକୁ ରାମଙ୍କର ପାଖରେ ପହଞ୍ଚାଇ ଦେଇଥିଲେ, ସେ ଆଉ କେହି ନୁହଁ, ସେ ହେଉଛନ୍ତି ହନୁମାନ। ଅତୁଳିତ ବଲଧାମା ହେମ ଶୈଳାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟମ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ରଘୁପତିଙ୍କର ଯେ ହେଉଛନ୍ତି ପ୍ରିୟ ଭକ୍ତ, ସେ ହେଉଛନ୍ତି ହନୁମାନ। ସେଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ପାଇବାକୁ ହେଲେ ହନୁମାନଙ୍କୁ ମଧ୍ୟ ଆରାଧନା କରିବାକୁ ପଡୁଥାଏ ଆଜ୍ଞା। କାହିଁକିନା ହନୁମାନ ଚାଳିଶାରେ ଯାହା ଅଛି ଆଉ କାହା ଦେହରେ ନାହିଁ ଆଜ୍ଞା।
ସବୁ ଶାସ୍ତ୍ର, ସବୁ ପୁରାଣ, ସବୁ କିଛି ତାକୁ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପାଖରେ ଏ ସମସ୍ତ ପ୍ରକାରର, କାହିଁକିନା ଆନନ୍ଦ ବଜାର ଦେଖୁଛନ୍ତି ଭିଡ଼ ମଧ୍ୟ ଚାଲିଲାଣି, କାରଣ ମହାପ୍ରସାଦ ବାହାରିବ। ମହାପ୍ରସାଦ ଗୋବିନ୍ଦ, ଗୋବିନ୍ଦଙ୍କର ମହାପ୍ରସାଦ ଅତୀବ ପ୍ରିୟ ଆଜ୍ଞା। ଓହୋ, ନିଶ୍ଚିତ ଭାବରେ ମହାପ୍ରଭୁ ଏଠାରେ କ'ଣ କରୁଛନ୍ତି? ବିନା କାର୍ଯ୍ୟରେ ଯଦି କିଏ ଆସନ୍ତି, ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କେବଳ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ। ସେବା ହିଁ ପରମ ଧର୍ମ ଯେ ଭାବିଦେବେ ନା, ସମସ୍ତଙ୍କର ସେବାକୁ ସେଇଭଳି ଭାବର ସହିତ କରିବା ପାଇଁ। ଆଉ କଳିଯୁଗରେ ଏ ଭାବନା ଆସେ ନାହିଁ। କଳିଯୁଗରେ କାହାକୁ କିପରି ଭାବରେ ତଳକୁ ପଠେଇବା, କାହାକୁ ସମ୍ପୂର୍ଣ୍ଣ ଭାବରେ ଦାବି ଦେବା, ସିଏ ହେଉଛି ଏଇ କଳିଯୁଗର ନିୟମ ଆଜ୍ଞା। ଯଦି ଆପଣ ଉପରକୁ ଉଠୁଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିବା ପାଇଁ ହଜାର ହଜାର ସଂଖ୍ୟକ ଲୋକ ଆଜ୍ଞା ତଳେ ଛିଡ଼ା ହେଇଥାନ୍ତି। ଆପଣଙ୍କୁ ଭିଡ଼ି ଦିଅନ୍ତେ କି, ଦେଖନ୍ତେ କିପରି ଭାବରେ ଆସୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ସବୁ କରିଦେବେ ଆଜ୍ଞା। କରି କରାଉ ଥାଏ ମୁହିଁ, ମବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ନିଜେ କହୁଛନ୍ତି କରି କରାଉ ଥାଏ ମୁହିଁ। ସବୁକିଛି ପ୍ରାପ୍ତି ହେବାକୁ ହେଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଯାଆନ୍ତୁ, ଆଉ ସବୁକିଛି ଆପେ ଆପେ ପ୍ରାପ୍ତି ହେଇଯିବ। ସେଥିପାଇଁ ଏ କଳିଯୁଗର ନୂଆ ନିୟମ, କଳିଯୁଗର ଗୋଟେ ନିୟମ, ଯାହାକି ରାମ ଆୟୁଧ ଅଙ୍କିତ ଗୃହ ସ୍ୱଭାବର ନିର୍ଜା। ରାମ ଆୟୁଧ ହେଇଥିବ ଅଙ୍କିତ ଗୃହଟି, ତା ସହିତ ହଳଦିଆ ରଙ୍ଗର ଯେପରି ଭାବରେ ପ୍ରିୟ ହୋଇଥାନ୍ତି ହନୁମାନ, ସେଭଳି ଭାବରେ ଗେରୁଆ ଗେରୁଆ ରଙ୍ଗର ପ୍ରୀତ ହୋଇଥାନ୍ତି ମଧ୍ୟ ସାଧୁ। ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାୟୀ ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ବାଇ। ଏ ସମସ୍ତ ପ୍ରକାରର ହେଇପାରିବ, ମିଳିପାରିବ, କିନ୍ତୁ ସନ୍ଥ ଦର୍ଶନ ଏ ହେଉଛି ସବୁଠାରୁ ଦୁର୍ଲଭ। କାହିଁକିନା ସନ୍ଥ ଦର୍ଶନ ହୋଇଗଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ତତ୍ତ୍ୱକୁ ଆପଣ ଜାଣିପାରିଥାନ୍ତେ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣମାନେ ସେଭଳି ଭାବେ ଡାକନ୍ତୁ। କଳିଯୁଗରୁ ନିସ୍ତାରଣ କରିବାକୁ ହେଲେ କଳିଯୁଗ କେବଳ କିଏ ମନୋଜା, କେବଳ ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ, ଆଉ କିଛି ଦରକାର ନାହିଁ। ସେ ହେଉଛି ସବୁଠାରୁ ସମ୍ପତ୍ତି ଆଜ୍ଞା, ସେ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମହାପ୍ରଭୁଙ୍କର ନାମ। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ହଜିଯିବା ମଜିଯିବା ଆଉ ମହାପ୍ରଭୁଙ୍କୁ ଡାକିବା। ଏ ଘୋର କଳି କାଳରୁ ଆମକୁ ଟିକେ ନିସ୍ତାରଣ କରନ୍ତୁ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।